ନମସ୍କାର, ଆପଣମାନେ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଆସିଥିଲୁ ବେଲେଶ୍ୱର ମନ୍ଦିର ଦର୍ଶନ କରିବା ପାଇଁ। ଏଇଟା ବାଲିଗାଇ ଛକରୁ ଜଷ୍ଟ 1 କିଲୋମିଟର ପରେ ରାଇଟ୍ ସାଇଡ଼୍ରେ ଟର୍ନ କରିବେ, ସେଠୁ 3 କିଲୋମିଟର ଭିତରକୁ ଯିବାକୁ ପଡ଼ିବ। ତ ଏଇଠି ବହୁତ ଭକ୍ତମାନେ ଆସନ୍ତି ସଦାବେଳେ ଜାଗର ଟାଇମ୍ରେ, ସୋମବାରରେ। ତ ଯଦି ଏପଟେ ଯଦି କୋଣାର୍କ ଯାଉଥିବ, ତାହେଲେ ବାଟରେ ପଡ଼ିବ। ବହୁତ ଭଲ ପ୍ରତିଷ୍ଠା ମନ୍ଦିର, ଯାହା ମାନସିକ ମାଗି ଏଇଠି ମିଳେ ବୋଲି ଏଇଟା ପ୍ରତିଷ୍ଠା ରହିଛନ୍ତି। ଠାକୁର ବହୁତ ଭିତରେ ଅଛନ୍ତି। ମାନେ ମୁଁ ଠାକୁରଙ୍କର ମାନେ କ୍ଲିପ୍ଟା ମୁଁ ଛାଡ଼ୁନି, ବଟ୍ ବେଢ଼ାର ମୁଁ କରିଦେଉଛି। ତା ଆସି ଆପଣ ଦର୍ଶନ କରିକି ଯାଆନ୍ତୁ। ତ ଏଇଟା ଥିଲା ବେହେରା ବାହାରଟା, ଏଇଟା ବେଢ଼ାର ମନ୍ଦିର ଭିତରେ। ଏ ଭିତରେ ଠାକୁର ଅଛନ୍ତି। ମୁଁ ଭିତର କ୍ଲିପ୍ଟା ମୁଁ ଛାଡ଼ିନି, ତାହେଲେ ଆସିବେ, ନିହାତି ଦର୍ଶନ କରି ଯାଆନ୍ତୁ। ଓକେ, ଏଇଠି ମହାଦେବ ମନ୍ଦିର ଅଛି। ମହାଦେବ ମନ୍ଦିର ପରେ ଏଇଠି ସବୁବେଳେ ଆପଣ ଚାହିଁବେ ଯଦି ରୋଷେଇବାସ କରିପାରିବେ ଆସିକି। ଆପଣ ସବୁ ପରିବା ପତ୍ର ଆଣିକି 9ଟା ଭିତରେ ଦେଇଦେଲେ ଭାଇନା ତାଙ୍କ ରୋଷେଇବାସ କରିବେ। ଆଜି ବି ପ୍ରାୟ 30-40 ଜଣଙ୍କର ରୋଷେଇ ହେଉଛି। ଏଇଠି ମୁଁ ଦେଖେଇ ଦେଉଛି, ଏଇଟା ହେଉଛି ଏଣ୍ଟ୍ରାନ୍ସଟା। ଏଇଠି ଯେତେବେଳେ ପାର୍ବତୀ ମନ୍ଦିରକୁ ଯିବେ, ମନ୍ଦିରର ଲେଫ୍ଟ ସାଇଡ଼୍ରେ ଏଠି ରୋଷ ଦେଖନ୍ତୁ, ଆଜି ରୋଷେଇ ଚାଲିଛି ଜଣ 30-40 ଜଣଙ୍କର। ତ ଯଦି ଆପଣ ଆସିବେ ଏଠି ସକାଳ 9ଟାରୁ ସବୁ ପରିବା ଧରିକି ଆସିବାର ଅଛି, କ'ଣ କରିବାର ଅଛି କ'ଣ ନାହିଁ, ସବୁ ଜାଳ କାଠ ହାଣ୍ଡି କୁଣ୍ଡି ସବୁ ଏଠି ଅଛି ମନ୍ଦିରର। ଆପଣଙ୍କୁ ହେଲେ ପଇସା ଦେବାର ଅଛି ବା ସେଠି ଭାଇନା ସବୁ କରିଦେବେ। ଦେଖନ୍ତୁ, ସବୁ ଜିନିଷ ଏଠି ଆଭେଲେବଲ୍, କୌଣସିର ଅସୁବିଧା ନାହିଁ। ଏଠି ବସିକି ଖାଇପାରିବେ। ବହୁତ ବଢ଼ିଆ ଜାଗା। ମୁଁ ଏଠି 2-3 ଥର ରୋଷେଇବାସ କରିଛି। ଆଉ ଏଠି ଯେଉଁ ମନ୍ଦିର ଜଷ୍ଟ ଗୋଟେ 100-200 ମିଟର ଗଲା ପରେ ବିଚ୍ ପଡ଼ିବ, ଆପଣ ବିଚ୍ରେ ଆସିକି ବୁଲାବୁଲି କରିପାରିବେ। ତ ଆମେ ଯାଇଥିଲୁ 3 ଜଣ ବୁଲିବା ପାଇଁ, ବିକାଶ ଭାଇ, ରାଜା, ମୁଁ। ଆଉ ବହୁତ ବଢ଼ିଆ ବିଚ୍ ଥିଲା। ତ ବିଚ୍ ପୁରା ସୁନସାନ। ତ ଏଠି ନର୍ମାଲି ଭିଡ଼ିଓ ସୁଟ୍ ହୁଏ, ମାନେ ଯେଉଁ ଆଲବମ୍ ମୁଭି ହିଁ ସୁଟ୍ କରାଯାଏ। ତ ବହୁତ ବଢ଼ିଆ ଲୋକେସନ୍ ଥିଲା। ବଟ୍ ଏଠି ଗାଧେଇବାଟା ଟିକେ ରିସ୍କି ହେଇଯିବ, because ଏଠି ଗାଧେଇଲେ କ'ଣ ଚୋରା ବୋଲି ଅଛି ବୋଲି କୁହନ୍ତି। ତ ଯେଉଁଥିକି ଗୋଡ଼ ମାନେ ଭସିଯାଏ ପାଣି ଭିତରେ, ତ ସେଥିପାଇଁ ଏଠି ବହୁତ ଆଗରୁ ଇନସିଡେଣ୍ଟ ଏମିତି ହେଇଛି। ସେଥିପାଇଁ ଏଇ ଜିନିଷଟାକୁ ଏଠି ଗାଧେଇବା ଟିକେ ରେଷ୍ଟ୍ରିକ୍ଟେଡ଼ କରାହେଇଛି। ଯଦି ଗାଧେଇବେ ଆପଣ କୂଳରେ ବସିକି ହିଁ ଗାଧେଇବାକୁ ପଡ଼ିବ। ଏଠି ଦେଖନ୍ତୁ, କେହି ବୋଲି କେହି ନାହାନ୍ତି, ପୁରା ଏଣ୍ଟାୟାର ଏରିଆ ସୁନସାନ, ବହୁତ ଗଭୀର। ଯେ ଏଇଠି ଫନି ଯେତେବେଳେ ହିଟ୍ କରିଥିଲା ପୁରୀରେ, ତ ସେତେବେଳେ ଏକ ପର୍ଟିକୁଲାର କୁହନ୍ତି ଯେ ଏଇ ଆଖପାଖ ଲୋକେସନ୍ ହିଟ୍ କରିଥିବେ। ପୁରୀ ଲୋକାଲରେ ଆମର ସେମିତି କିଛି କ୍ଷତି ନଥିଲା, କେବଳ ଇଲେକ୍ଟ୍ରିକ୍ ଖୁଣ୍ଟି ଉପରେ ଥିଲା। ନହେଲେ ପୁରୀ ଟାଉନ୍ ଥିଲେ ବହୁତ ଜିନିଷ ନଷ୍ଟ ହେଇଥାନ୍ତା। ଆଗକୁ ବହୁତ ଭଲ ଭଲ ଭିଡ଼ିଓ ମୁଁ ଅପଲୋଡ଼ କରିବି। ଯେଉଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଶା କରୁଛି ଆଗକୁ ବହୁତ ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କୁ ଆଣିକି ଯୋଗାଇ ପାରିବି। ବହୁତ ଭଲ ଭଲ ଲୋକେସନ୍ ଆପଣଙ୍କୁ ସୁଟ୍ କରି ଦେଖାଇ ପାରିବି ଆମ ପୁରୀ ବା କିମ୍ବା ପୁରୀ ଆଖପାଖ ଏରିଆର। ତ ରହୁଛି, ନମସ୍କାର। ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ସୋସିଆଲ।